ନା କହିଲେ?
ରତିକାନ୍ତ ଚୌଧୁରୀ, ହଳଦୀପଦା, ବାଲେଶ୍ୱର। ଅନୁଭୂତି ସାର୍, ମୋର ସ୍ତ୍ରୀର 2-3 ଥର ପିଲା ନଷ୍ଟ ହେଲା। ତାପରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଜଣେ ପଣ୍ଡା ଗୋସାଇଁ କହିଲେ ଯେ ଆପଣ ଟିକେ ଗରୁଡ଼ ଯେତେବେଳେ ସ୍ନାନ କରୁଥିବେ, ମହାପ୍ରଭୁଙ୍କର ଭକ୍ତ, ଯେ ସେତେବେଳେ 2 ଜଣ ଆସିକି ଛିଡ଼ା ହେବେ, ଗରୁଡ଼ଙ୍କ ସ୍ନାନ ପାଣି ଆପଣମାନଙ୍କ ଉପରେ ପଡ଼ିଲା ପରେ ନିଶ୍ଚିତ ଆପଣଙ୍କର ପିଲାଟେ ହେବ। ଏବଂ ସେୟା ହିଁ ହେଲା, ମହାପ୍ରଭୁଙ୍କ କୃପା ହେଲା ଏବଂ ମୋର ଗୋଟିଏ ପୁଅ ହେଇଛି, ବର୍ତ୍ତମାନ ତାର 20 ବର୍ଷ ଏବଂ ସମସ୍ତେ ଆମେ ଭଲରେ ଅଛୁ।
ଆପଣଙ୍କର କ'ଣ ଆଗରୁ ଛୁଆ ପିଲା କିଛି ନଥିଲେ?
ନା, ନଥିଲା।
କେତେ ବର୍ଷ ପରେ, ବାହାଘର କେତେ ବର୍ଷ ପରେ ପୁଅଟିଏ ପାଇଲେ?
5 ବର୍ଷ ପରେ।
ମାତ୍ର ତ ଲୋକ 15 ବର୍ଷ ପରେ ପାଉଛନ୍ତି, ଅଧୈର୍ଯ୍ୟ କାହିଁ ହେଉଛ? ହଉ ଚାଲ, ମହାପ୍ରଭୁଙ୍କ ଦୟା ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି। ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ସ୍କୁଲ ବାହାରେ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ମୋ ନାଁ ଗୀତାଞ୍ଜଳି ସାହୁ, ଖୋର୍ଦ୍ଧା ଜିଲ୍ଲା ବାଣପୁର କୁଞ୍ଜିଆମା ଶାସନରୁ ମୁଁ ଆସିଛି। ଅନୁଭୂତି, ମୁଁ ରବିବାର ଦିନ ବାହାରିଲି ଆସିବି ବୋଲି, ଆସିପାରିଲିନୁ। କାଲି ଆସିଲୁ, ଟ୍ରେନ୍ ମିସ୍ କଲୁ, କେମିତି ଯିବୁ କହିଲେ ଫେରିକି ପଳେଇବା। ମୁଁ କହିଲି ନା ମୁଁ।
ତମର କ'ଣ ହେଲା ଘରେ, ଏହାକୁ ଶୁଣିବାକୁ ଅଛୁ ବହିଧର। ଆଉ ନା ଶୁଣ, ଏମିତି ଅନୁଭୂତି କହିଲେ ଆମେ କ'ଣ କରିବୁ ମା? ଖରା ଯେମିତି ହେଉଛି ଲୋକ। ଶୁଣନ୍ତୁ ଶୁଣନ୍ତୁ, ଆପଣ ଆସନ୍ତୁ। ଆପଣ କାଲି ଆସିବାକୁ ବାହାରିଥିଲୁ, ଗାଡ଼ି ଲେଟ୍ ହେଲା, ଘରୁ ଛୁଆ କାନ୍ଦ, ଇଏ କ'ଣ ଅନୁଭୂତି? ଆପଣ ସିଧା ଅନୁଭୂତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ କୁହନ୍ତୁ। ଆଉ ଆମେ ଚାହୁଁନୁ ଯେ ଆପଣମାନେ ଅନୁଭୂତି ନ କହିକି ଯାଆନ୍ତୁ ବୋଲି, ଆପଣ ବୁଝିପାରୁଛନ୍ତି ନା ନାହିଁ? ଆମେ ଏକଥା ଚାହୁଁଛୁ ଯେ ଅନୁଭବର କଥା କୁହନ୍ତୁ, କ'ଣ ଅନୁଭୂତି ଅଛି, ମହାପ୍ରଭୁ କାହିଁକି ଏତେ ଭଲ ପାଉଛନ୍ତି, ଟ୍ରେନ୍ ଲେଟ୍ ହେଲେ ବି ଆସି ପହଞ୍ଚନ୍ତି, ସେଇ କଥା।
ପହଞ୍ଚିଲୁ ଠାକୁରେ। ଆମେ ମୋର ଏମିତି ଗୋଟେ ଇଏ ଥିଲା, ମୁଁ ଠାକୁରଙ୍କୁ ଡାକିଲି ମୋ ପୁଅ କେମିତି ଭଲ ବୁଦ୍ଧି ହେବ କହିଲାରୁ ଠାକୁର କିନ୍ତୁ ମୋ ଗୁହାରି ଶୁଣିଲେ, ଡାକିଲେ। ସେଥିପାଇଁ ଠାକୁରଙ୍କ ଉପରେ ମୋର ବେଶୀ ବିଶ୍ୱାସ ଭରସା ରହିଛି। ସେଥିପାଇଁ ମୁଁ ଆଜି ମୋ ପୁଅ କହିଲା ମୁଁ ଯିବି ହେରି, ମୁଁ କହିଲି ନାଇଁ, ମୁଁ 2 ଦିନ ରହିବି ପଛେ ଠାକୁରଙ୍କୁ ଦର୍ଶନ କରିକି ଯିବି। ଆସିକି ଠାକୁରଙ୍କୁ ଏକା ଭଲରେ ଦର୍ଶନ କରିକି ଏବେ ଆମେ ଗଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ।